ଭାରତରେ କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 3,48,421 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 4205 ଆକ୍ରାନ୍ତଙ୍କର ମୃତ୍ୟୁ। କରୋନା କଣ୍ଟ୍ରୋଲ ପାଇଁ ଆଜିଠୁ ତେଲେଙ୍ଗାନାରେ 10 ଦିନିଆ ଲକଡାଉନ। ସକାଳ 6ରୁ 10ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା। ଖୁବ୍ ଶୀଘ୍ର ଭାରତରେ 2ରୁ 18 ବର୍ଷ ପିଲାଙ୍କ ଉପରେ ଟିକାର କ୍ଲିନିକାଲ ଟ୍ରାଏଲ୍। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଅନୁମତି ଦେଲା ସବଜେକ୍ଟ ଏକ୍ସପର୍ଟ କମିଟି। ଦିଲ୍ଲୀ ଏମ୍ସ ସମେତ ଦେଶର 526ଟି ସ୍ଥାନରେ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। ଓଡ଼ିଶାରେ ଆଜି ପୁଣି 10,000 ଡେଇଁଲା ସଂକ୍ରମଣ। 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539, ସୁନ୍ଦରଗଡ଼ରୁ 964 ପଜିଟିଭ୍। ରାଜ୍ୟରେ ଆଉ 17 ଜଣଙ୍କର ମୁଣ୍ଡ ନେଲା ମହାମାରୀ। ଭୁବନେଶ୍ୱରରେ ଆଜିଠୁ ଡ୍ରାଇଭ୍ ଇନ୍ ଟେଷ୍ଟିଂ ଆରମ୍ଭ। ଶହୀଦନଗର ବିଏମ୍ସି ଭବାନୀ ମଲ୍ ପାର୍କିଂରେ ବିଏମ୍ସି ପକ୍ଷରୁ ଟେଷ୍ଟିଂ ବ୍ୟବସ୍ଥା। ପୂର୍ବରୁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ନେଉଥିଲେ ରାଜଧାନୀବାସୀ। କରୋନାରେ ମୃତ ବ୍ୟକ୍ତିଙ୍କ ଶବ ଦାହକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ନିକଟ ସୁନାରୀପୋଷି ଗାଁ ନିକଟ ଜଙ୍ଗଲରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। କରୋନା ଆକ୍ରାନ୍ତ ବୃଦ୍ଧାଙ୍କ ଶବ ପୋଡ଼ିବାକୁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ଘେରିଲେ ଗାଁ ଲୋକେ। ଏବଂ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ଜଣେ ଡିଆର୍ଜି ଯବାନଙ୍କୁ ଘରୁ ଉଠାଇ ନେଇ ଗାଁ ମୁଣ୍ଡରେ ଗଳା କାଟି ହତ୍ୟା। ମୃତ ଯବାନ ହେଲେ ପେଟା ଗାଁର ବେଟି ଭୀମା।